ନ୍ୟୁଜିଲ୍ୟାଣ୍ଡ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ଫାର୍ଷ୍ଟ ସେମିଫାଇନାଲ୍ ହରାଇଲା। 43ଟା ବଲ୍ ଥାଇକି ହରାଇଲା। ମାନେ 7.1 ଓଭର ରିମେନିଂ ଥିଲା, ଏ ମ୍ୟାଚ୍କୁ ନ୍ୟୁଜିଲ୍ୟାଣ୍ଡ ଜିତିଗଲା। ଏଇଟା ସିରିୟସଲି ଅନବିଲିଭେବଲ୍ ମ୍ୟାଚ୍ ଥିଲା ଏଇଟା। ଆମକୁ ଲାଗୁଥିଲା କି ମ୍ୟାଚ୍ ବହୁତ କଣ୍ଟେଷ୍ଟ ହେବ ଆଉ ସାଉଥ ଆଫ୍ରିକା ଜିତିବ, ସାଉଥ ଆଫ୍ରିକାର ଅପର ହ୍ୟାଣ୍ଡ ଅଛି। ଆଉ ସାଉଥ ଆଫ୍ରିକା ଏ ଫାର୍ଷ୍ଟ ସେମିଫାଇନାଲ୍ ପୂର୍ବରୁ ଫେଭରେଟ୍ସ ବି ଥିଲା, ନ୍ୟୁଜିଲ୍ୟାଣ୍ଡ ଅଣ୍ଡରଡଗ୍ ଥିଲା। କିନ୍ତୁ ନ୍ୟୁଜିଲ୍ୟାଣ୍ଡ ଏମିତି ପରଫର୍ମାନ୍ସ ଦେବ, ନୋ ୱାନ୍ ନୋଜ୍। ସେଥିପାଇଁ କୁହାଯାଏ New Zealand is dangerous team. ବହୁତ କମ୍ ରିସୋର୍ସେସ୍ ଅଛି, କିନ୍ତୁ କେମିତି ୟୁଟିଲାଇଜ୍ କରିବା, କେମିତି ପ୍ରପର୍ ପ୍ଲାନିଂର ସହିତ ଆସିବା, ଟାକ୍ଟିକାଲ୍ ମୁଭ୍ ପରଫେକ୍ଟ କେମିତି ହେବା, ନ୍ୟୁଜିଲ୍ୟାଣ୍ଡକୁ ବହୁତ ଭଲସେ ଜଣା ଏ ବିଷୟରେ। ଆଉ ସେଇ ସେମ୍ ଜିନିଷ ନ୍ୟୁଜିଲ୍ୟାଣ୍ଡ ମ୍ୟାଚ୍ରେ କଲା। ପ୍ରଥମରୁ ସାଉଥ ଆଫ୍ରିକାର ବ୍ୟାଟିଂ ପୁରା କୋଲାପ୍ସ ହେଇଯାଇଥିଲା, ପୁରା ଫ୍ଲପ୍ ଶୋ ଦେଖିବାକୁ ମିଳିଥିଲା। ୱିକେଟ୍ ପରେ ୱିକେଟ୍, କ୍ୟାଚ୍ ଡ୍ରପ୍ ହେଉଥିଲା, ବ୍ୟାଟିଂ ପ୍ରପରଲି ହେଉନଥିଲା। ଆଉ ଗୋଟେ ଟାଇମ୍ ଆସିଯାଇଥିଲା, ଲାଗୁଥିଲା ସାଉଥ ଆଫ୍ରିକା ଅଲ୍ ଆଉଟ୍ ହେଇଯିବ। 11 ଓଭରରେ ମାତ୍ର 70 ନା 72 ରନ୍ ହେଇଥିଲା, ଅଲରେଡ଼ି 5ଟା ୱିକେଟ୍ ଡାଉନ୍ ହେଇଯାଇଥିଲା। ତାପରେ ଟ୍ରିଷ୍ଟନ୍ ଷ୍ଟବ୍ସ ଆଉ ମାର୍କୋ ୟାନସନ୍ ଟିକେ ପାର୍ଟନରସିପ୍ ବଢ଼େଇଲେ। ସ୍ପେଶାଲି ମାର୍କୋ ୟାନସନ୍ଙ୍କର ବଢ଼ିଆ ହାଫ୍ ସେଞ୍ଚୁରୀ ଥିଲା। ଆଉ ତାପରେ ଧୀରେ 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 ପହଞ୍ଚିକି ସାଉଥ ଆଫ୍ରିକା ପହଞ୍ଚିଗଲା 169 ରନ୍ରେ। ମାନେ 170 ରନ୍ର ଟାର୍ଗେଟ୍ ଥିଲା ନ୍ୟୁଜିଲ୍ୟାଣ୍ଡ ଉପରେ। ଆମକୁ ଲାଗୁଥିଲା କି ୱିକେଟ୍ ଏତେ ଭଲ ନୁହଁ ବ୍ୟାଟିଂ ପାଇଁ, ବହୁତ ଖରାପ ୱିକେଟ୍ ଅଛି, ବ୍ୟାଟିଂ ପାଇଁ ଅନୁକୂଳ ନୁହଁ। ଆଉ ଯେଉଁ ବୋଲିଂ ଲାଇନ୍ଅପ୍ ସାଉଥ ଆଫ୍ରିକାର ଥିଲା, ଆମକୁ ଲାଗୁଥିଲା ମ୍ୟାଚ୍ କଣ୍ଟେଷ୍ଟ ହେବ, ନ୍ୟୁଜିଲ୍ୟାଣ୍ଡ ବହୁତ ହି କଷ୍ଟ ହେବ ନ୍ୟୁଜିଲ୍ୟାଣ୍ଡକୁ ଚେସ୍ କରିବା ପାଇଁ। ହେଲେ ନ୍ୟୁଜିଲ୍ୟାଣ୍ଡ ଆସିକି ପୁରା ତାଙ୍କର ଯେଉଁ ଆକ୍ଚୁଆଲି ବ୍ୟାଜ୍ ବଲ୍ ଯିଏ ଖେଳୁଛନ୍ତି, ସେ ଆକ୍ଚୁଆଲି ନ୍ୟୁଜିଲ୍ୟାଣ୍ଡ ହିଁ ଖେଳୁଛି। ଏତେ ବଢ଼ିଆ ବ୍ୟାଟିଂ ଆଉ ଏତେ ତାବଡ଼ତୋଡ଼ ବ୍ୟାଟିଂ, ପ୍ରପର୍ ଟି20 କାର୍ନେଜ୍ ଆମକୁ ଦେଖିବାକୁ ମିଳିଲା, ପ୍ରପର୍ ଟି20 ବ୍ଲାଷ୍ଟ ଆମକୁ ଦେଖିବାକୁ ମିଳିଲା। ପ୍ରଥମେ ଟିମ୍ ସାଇଫର୍ଟ ଷ୍ଟାର୍ଟ କଲେ, ପ୍ରତି ଓଭରରେ 10-12 ରନ୍ କରିବା, ଚୌକା ଛକାର ବର୍ଷା କରି ଚାଲିଲେ। ତାପରେ ଫିନ୍ ଆଲେନ୍ ଧୀରେ ଧୀରେ ପେସ୍ ପକଡ଼ିଲେ ଆଉ ଏମିତି ବ୍ୟାଟିଂ କଲେ କି ସେ ଏ ଟି20 ୱାର୍ଲଡ଼ କପ୍, କେବଳ ଏଇ ଟି20 ୱାର୍ଲଡ଼ କପ୍ ନୁହଁ, ଟି20 ୱାର୍ଲଡ଼ କପ୍ ହିଷ୍ଟ୍ରିର ଏକମାତ୍ର ବ୍ୟାଟ୍ସମ୍ୟାନ୍ ବନିଗଲେ ଯିଏକି 33ଟା ବଲ୍ରେ ସେଞ୍ଚୁରୀ କରିଛନ୍ତି। ମାନେ ସିଏ ବନିଗଲେ fastest batter to score a T20 hundred in a World Cup. ବହୁତ ବଡ଼ ଆଚିଭମେଣ୍ଟ ଏଇଟା ଫିନ୍ ଆଲେନ୍ଙ୍କ ପାଇଁ, ବହୁତ ବଡ଼ ଆଚିଭମେଣ୍ଟ ଏଇଟା ନ୍ୟୁଜିଲ୍ୟାଣ୍ଡ ପାଇଁ। କାହିଁକିନା ଏତେ ବଡ଼ ମ୍ୟାଚ୍ରେ, ଏତେ ହାଇ ପ୍ରେସର ମ୍ୟାଚ୍, ଭଲ କ୍ରାଉଡ଼, ଆଉ ସାମ୍ନାରେ କିଏ? ସେଇ ସାଉଥ ଆଫ୍ରିକା ଯିଏକି ଅନବିଟନ୍ ଆସିଥିଲା, ତାକୁ ହରେଇବା, ୱାନ୍ ସାଇଡ଼େଡ଼ଲି ହରେଇବା ଆଉ ଗୋଟେ ଷ୍ଟେଟମେଣ୍ଟ ଦେବା ଫାଇନାଲକୁ ଯାଇକି, ବହୁତ ବଡ଼ କଥା। ଆଉ ନ୍ୟୁଜିଲ୍ୟାଣ୍ଡ ଏ ମ୍ୟାଚ୍ ଜିତିଲା ପରେ କିଛି ବି କହିହେବନି ଅହମ୍ମଦାବାଦରେ କ'ଣ ହେବ। ତ ନ୍ୟୁଜିଲ୍ୟାଣ୍ଡ, କଂଗ୍ରାଚୁଲେସନ୍ ନ୍ୟୁଜିଲ୍ୟାଣ୍ଡକୁ, କିନ୍ତୁ ସାଉଥ ଆଫ୍ରିକାକୁ ଦେଖିବାକୁ ପଡ଼ିବ ଭାଇ। ବାରମ୍ବାର ବାରମ୍ବାର ଏଇ ଜିନିଷ କଲା ପରେ ଚୋକର ଟ୍ୟାଗ୍ ଦେବା ଠିକ୍ ନୁହଁ, କିନ୍ତୁ ବାରମ୍ବାର ଏଇ ଜିନିଷ ହେଉଛି। ମୋତେ ଲାଗୁଛି ସାଉଥ ଆଫ୍ରିକାକୁ ଏବେ ପୂଜାପାଠ କରିବାକୁ ପଡ଼ିବ ସିରିୟସଲି, କାହିଁକିନା ଆଉ କିଛି ବି ବାଟ ନାହିଁ। ଏତେ ଭଲ ପରଫର୍ମାନ୍ସ ପରେ, ଏତେ ଭଲ ପ୍ଲେଇଂ ଇଲେଭେନ୍ ପରେ, ୱିକେଟ୍ ଟେକର୍ ଆପଣଙ୍କ ପାଖରେ ଥିଲେ, ଭଲ ବ୍ୟାଟର୍ ଆପଣଙ୍କ ପାଖରେ ଥିଲେ, କିନ୍ତୁ ପୁଣି ବଡ଼ stage, pressure situation, South Africa collapse. ତ ଦେଖିବାକୁ ପଡ଼ିବ ସାଉଥ ଆଫ୍ରିକାକୁ। ବାକି ନ୍ୟୁଜିଲ୍ୟାଣ୍ଡ ସିରିୟସଲି ଯିଏ ବି ଫାଇନାଲକୁ ଆସିବ, ନ୍ୟୁଜିଲ୍ୟାଣ୍ଡକୁ ହାଲକାରେ କେବେ ବି ନେବନି। ତ ଆପଣଙ୍କର କ'ଣ ମତ ଏ ମ୍ୟାଚ୍ ବିଷୟରେ? ଆଉ ଆପଣଙ୍କ ହିସାବରେ ଫାଇନାଲ୍ କାଲି କିଏ ଖେଳୁଛି? କାଲିର ମ୍ୟାଚ୍ ଜିତି ସାଉଥ ଆଫ୍ରିକାକୁ ହରାଇଲା ପରେ ନ୍ୟୁଜିଲ୍ୟାଣ୍ଡ ଯେଉଁ ପରଫର୍ମାନ୍ସ ଦେଲା, ଏବେ କିଏ ସେ ଫାଇନାଲିଷ୍ଟ ହେବ ଯିଏକି ନ୍ୟୁଜିଲ୍ୟାଣ୍ଡକୁ ବି ହରାଇବ? ଆପଣଙ୍କ ମତ ଦିଅନ୍ତୁ। ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।